ବ୍ଲାକ୍ ସ୍ୱାନ୍ ସମିଟ୍ରେ ଆଜି ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସମ୍ମିଳନୀରେ ଅତିଥି ଭାବେ ଯୋଗଦେବେ। ଗତକାଲିଠାରୁ ବ୍ଲାକ୍ ସ୍ବାନ୍ ସମିଟ୍ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ କହିଛନ୍ତି, ବର୍ତ୍ତମାନ ସମୟରେ ମାଇନ୍ ଇକୋନୋମି ବେଶୀ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶାର ଭବିଷ୍ୟତ ହେଉଛି ଡିଜିଟାଲ ଇକୋନୋମି। ଏଆଇ, ଫିନଟେକ୍ ଏବଂ ଇନ୍ସୁରଟେକ୍ କ୍ଷେତ୍ରରେ ପରିବର୍ତ୍ତନ ଲାଗି ଓଡ଼ିଶା କିଭଳି ନୀତି ପ୍ରସ୍ତୁତ କରୁଛି ଏବଂ ଏହାକୁ କାର୍ଯ୍ୟକାରୀ କରିବା ଦିଗରେ ଅଗ୍ରସର ହେଉଛି, ତାହା ସମ୍ମିଳନୀରେ ପ୍ରଦର୍ଶିତ ହୋଇଛି। ଏହା ଜାତୀୟ ପରିବର୍ତ୍ତନର ଇଞ୍ଜିନ୍ ଭାବରେ ରାଜ୍ୟର ଭୂମିକାକୁ ସୁଦୃଢ଼ କରିବ। ଏହା ବିକଶିତ ଭାରତ 2047 ଦୃଷ୍ଟିକୋଣକୁ ଗୁରୁତ୍ୱ ଦେଉଛି। ବ୍ଲାକ୍ ସ୍ବାନ୍ ସମିଟ୍ ଅବସରରେ 15 କମ୍ପାନୀ ସହ ଏମ୍ଓୟୁ ସ୍ୱାକ୍ଷର ହେବ। ସମ୍ମିଳନୀରେ 24ଟି ଦେଶର 1700ରୁ ଅଧିକ ପ୍ରତିନିଧି ଯୋଗ ଦେଇଛନ୍ତି। 5ଟି ମହାଦେଶରୁ ପ୍ରାୟ 100 ଜଣ ବକ୍ତା ସମ୍ମିଳନୀରେ ଅଂଶଗ୍ରହଣ କରିଛନ୍ତି।
ଏମିତି କୋଉ ସେକ୍ଟର ନାହିଁ ଯେଉଁଥିରେ ଡିଜିଟାଲ ଏବେ ପ୍ରବେଶ କରିବ ନାହିଁ। ସବୁରେ ହିଁ ଆମେ ୟୁଜ୍ କରୁଛୁ ଆଉ ତାର ଉଦ୍ଦେଶ୍ୟ ହେଉଛି ଯେ ଆମେ କେମିତି ଟ୍ରାନ୍ସପେରେନ୍ସି ଆଣିପାରିବା, କେମିତି ଏଫିସିଏନ୍ସି ଆମର ବଢ଼ାଇ ପାରିବା और ଫ୍ୟୁଚର ପାଇଁ ଆମେ ସମସ୍ତେ ଏକଦମ ରେଡି ହେଇପାରିବା। ଯେତେ ବି ଏଠି ସ୍ପିକର୍ସ ବି ଥିଲେ, ସମସ୍ତେ ପ୍ରଶଂସା କରୁଥିଲେ ଯେ ଇଣ୍ଡିଆ ସବୁଠୁ ବେଶୀ ଏବେ ଡିଜିଟାଲ ଟେକ୍ନୋଲୋଜି ୟୁଜ୍ କରୁଛି।
ଗୋଟିଏ GCC, global capability centre ତାକୁ କହନ୍ତି, ଯୋଉ ଜାଗାରେ ବହୁତ ଏଇଭଳିଆ କମ୍ପାନୀ ଆସିକି ସେମାନଙ୍କର ଅଫିସ କରିବେ, ବହୁତ ପ୍ରକାରର ଏକା ସାଙ୍ଗରେ ଡେଭଲପମେଣ୍ଟ ସେଣ୍ଟର ହବ। ତେଣୁ ଏଇଟା ଗୋଟିଏ insurance capital, insurtech capital of India ହେବାର ଓଡ଼ିଶାର ମୁଁ ଭାବୁଛି ଯୋଉ ପସିବିଲିଟି ଅଛି, ସେଇଟା ଏଇ ମାଧ୍ୟମରେ ହେବ ବୋଲି ଆମେ ଚେଷ୍ଟା କରୁଛୁ।
ଶିକ୍ଷା କ୍ଷେତ୍ର ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜିକାଲି ଦୁନିଆରେ ବହୁତ ଗୁଡ଼ାକ ଆଡ଼ଭାନ୍ସ ଷ୍ଟେଜ୍ରେ ଆଡ଼ଭାନ୍ସ ଟେକ୍ନୋଲୋଜି ଆସିଗଲାଣି। ଏଆଇ ମଧ୍ୟ ଲୋକଙ୍କର ସାଧାରଣ ଲାଇଫ୍ ଷ୍ଟାଇଲ୍ ମଧ୍ୟ ଚେଞ୍ଜ କଲାଣି। ସେଇଥିଲାଗି ସେଇ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଏଜୁକେସନ୍ ସେକ୍ଟରରେ ମୁଖ୍ୟତଃ ଭାବରେ ଯେହେତୁ ସେଟା ଆମେ ଗୋଟେ skill oriented education sector, education କଥା କହୁଛନ୍ତି, ଯେହେତୁ ଆମେ କହୁଛନ୍ତି ଯେ ସ୍କିଲ୍ ସାଙ୍ଗରେ ଆମକୁ ମଧ୍ୟ ଜବ୍ ଓରିଏଣ୍ଟେସନକୁ କରିବାକୁ ପଡ଼ିବ, ତେଣୁକରି ଏଆଇ ପାଖରୁ ଆରମ୍ଭ କରି ଫିନଟେକ୍ର ବହୁତ ବଡ଼ ଆବଶ୍ୟକତା ଅଛି।